ଅଙ୍କଲ, ମୁଁ ଜାଣିଥିଲି ଆପଣ ମୋ ପ୍ରସ୍ତାବରେ ନିଶ୍ଚୟ ରାଜି ହେବେ, ଆଉ ଏଥିପାଇଁ ମୁଁ ବହୁତ ଖୁସି। ଆଉ ଏଥିପାଇଁ ମଧ୍ୟ ଆହୁରି ଖୁସି, ମୋ ଭଉଣୀ ପାଇଁ ଗୋଟେ ଭଲ ଘର ଆଉ ଗୋଟେ ଭଲ ବରଟିଏ ଯୋଗାଡ଼ କରିପାରିଛି।
ଅରାଜି ହେବାର କିଛି କାରଣ ନଥିଲା ବିରାଜ।
ଆଜ୍ଞା।
ତା ଛଡ଼ା ତମ ବାପା ମୋର ବନ୍ଧୁ ଥିଲେ, ଆଉ ବିଧାନ ସହିତ ବିପାଶାର ବାହାଘର ହେଇଗଲା ପରେ ଆମ ଦୁଇ ପରିବାର ବନ୍ଧୁତା ଖୁବ୍ ଦୃଢ଼ ହେଇଯିବ, ଖୁବ୍ ଦୃଢ଼। ସେଥିପାଇଁ ମୁଁ ମଧ୍ୟ ବହୁତ ଖୁସି।
ଏମିତି କଣ କଥାରେ କଥାରେ ଖୁସି ହଉଥିବ? ଏଇଠି ବା, କେବେ ଯାଇ ବୋହୂ ଦେଖା କରିବ ସେଇ କଥା ବିରାଜକୁ କହୁନ।
ଆଣ୍ଟି, ମୋତେ କହିବା କ'ଣ ଦରକାର? ଆପଣମାନେ ଗୁରୁଜନ, ଯେତେବେଳେ ଇଚ୍ଛା କରିବେ ସେତେବେଳେ ଚାଲିଯିବେ। କିନ୍ତୁ ଅଙ୍କଲ, ଯିବା ପୂର୍ବରୁ ମୋତେ ଟିକେ ଖାଲି ଫୋନ୍ କରିଦେବେ।
ନାଇଁ ନାଇଁ ବିରାଜ, ନାଇଁ, ତମ ଆଣ୍ଟି ଠିକ୍ କହିଛନ୍ତି।
ମାନେ?
ଫୋନ୍ କରିବା ଯାଏ କଥା ନିଅନି।
ଆଉ?
ଆସନ୍ତାକାଲି ଯାଇ ଆମେ ବୋହୂ ଦେଖା କରିବୁ। ଆଉ ସେଇଠି ବାହାଘର ତିଥିବାର ମଧ୍ୟ ସ୍ଥିର କରିଦେବା।
ଆଚ୍ଛା, ଠିକ୍ ଅଛି, ଏ ପ୍ରସ୍ତାବରେ ମୁଁ ଖୁସି ଅଙ୍କଲ। ଆଚ୍ଛା ଅଙ୍କଲ, ସବୁ କଥା ସରିଲା, ଆଉ ଗୋଟେ କଥା କାହିଁ ରଖିବା?
ପୁଣି କୋଉ କଥା?
ମାନେ ବାହାଘରରେ ମୋତେ ସବୁ କ'ଣ ଡିମାଣ୍ଡ ଦେବାକୁ ପଡ଼ିବ, ଆଜି ଟିକେ କହିଦେଲେ ଭଲ ହୁଅନ୍ତା।
କ'ଣ କହିଲ, ଡିମାଣ୍ଡ?
ଆଜ୍ଞା।
ହଁ, ଡିମାଣ୍ଡ ତମର ନିଶ୍ଚୟ ରହିବ, ହେଲେ ସେସବୁ ପୂରଣ କରିବାକୁ ତମେ ସକ୍ଷମ ହେବ କି ନା ମୁଁ ଜାଣେନି, କିନ୍ତୁ ସେଥିରେ ମୁଁ କିଛି କମ୍ପ୍ରମାଇଜ କରିପାରିବିନି। ହଁ, କମ୍ପ୍ରମାଇଜର ଚାନ୍ସ ନାହିଁ।
ଏଇ, ତମେ ଏମିତି କଣ କହୁଛ ଯେ?
ଏ ତମେ ଚୁପ୍ ରୁହ ବାରୁଣୀ। ଆରେ ପୁଅ ବାହାଘର କରିବା ନିଷ୍ପତ୍ତି ସିନା ତମର, ହେଲେ ଡିମାଣ୍ଡ ବାବଦରେ ମୋ ନିଷ୍ପତ୍ତି ହିଁ କାର୍ଯ୍ୟକାରୀ ହବ।
ତାହେଲେ ଆପଣ ଗୋଟେ କାମ କରନ୍ତୁ ଭାଇ, 5 କୋଟି ଟଙ୍କା କ୍ୟାସ୍ ଆକାରରେ ଦେଇଦେବେ।
ଠିକ୍ ଅଛି।
ଆଉ ଗୋଟେ ରୀତିମତ ଚିଠା କରି ବାପା ସବୁ ଜିନିଷ କିଣିଦେବେ। ଆଉ ନା କ'ଣ ବାପା?
ସାବାସ ସାବାସ ବିବେକ, ତୁ ଏକା ହିଁ ମନ ତୁ ଠିକ ବୁଝିପାରିଛୁ ରେ।
କଣ ସେମାନଙ୍କ କଥା ଠିକ ବୁଝିଗଲା ଶୁଣେ? ବିବେକ, ତୁ ହୋସରେ ଅଛୁଟି?
କି ଆଶ୍ଚର୍ଯ୍ୟ କଥା କହୁଛୁ ବୋଉ! ଆରେ ମୋ ବଡ଼ ଭାଇଙ୍କ ବାହାଘର ହବ, ମୁଁ କେମିତି ହୋସରେ ରହିବି? ତା ଛଡ଼ା ବଡ଼ ଭାଇଙ୍କ ଯୌତୁକ ଜିନିଷରେ ମୋର ତ ପୁଣି ଅଧା ଭାଗ ଅଛି ନା।
ନ
ଭାଗ
ନେଭର, ତୋ ଭାଗର ପ୍ରଶ୍ନ ଉଠୁନି।
ମାନେ
ପୁଅ ମୋର, ତେଣୁ ଡିମାଣ୍ଡ ବାବଦରେ ଯୋଉ 5 କୋଟି ଆସିବ ସେସବୁ ହଉଛି ମୋର।
ଓହୋ, ତମେ ଟିକେ ଚୁପ୍ ହେଲ। ବିରାଜ, ତମେ ଏମାନଙ୍କ କଥା ଜମା କାନକୁ ନିଅନି।
ଆଜ୍ଞା।
ମତେ ଯେମିତି ଲାଗୁଛି ଏ ବାପ ପୁଅଙ୍କର ମୁଣ୍ଡ ନା ହଠାତ୍ ଖରାପ ହେଇଯାଇଛି।
ଥାଉ ଆଣ୍ଟି, ଆଜି ଭଳି ଗୋଟେ ଶୁଭ ଦିନରେ ଏମିତି ଯୁକ୍ତି କରିବା ଠିକ୍ ନୁହଁ। ତା ଛଡ଼ା ମୋ ଭଉଣୀର ଖୁସି ପାଇଁ 5 କୋଟି କ'ଣ, ଆବଶ୍ୟକ ପଡ଼ିଲେ ମୋ କମ୍ପାନୀର ଅଧା ସେୟାର ମୁଁ ବିକ୍ରି କରିଦେବି। ହେଲେ ବିଧାନ ଭଳି ପିଲାକୁ ମୁଁ ହାତଛଡ଼ା କରିପାରିବିନି।
ତାମାନେ ତମେ
ଡିମାଣ୍ଡ ବାବଦକୁ 5 କୋଟି ଟଙ୍କା ଦେବା ପାଇଁ ମୁଁ ରାଜି।
Good, very good. ମୁଁ କିନ୍ତୁ ତମର ସେ ଟଙ୍କା ଗ୍ରହଣ କରିବାକୁ ରାଜି ନୁହଁ।
ମାନେ?
ମାନେ ବିଶ୍ୱଭୂଷଣ ଚୌଧୁରୀ ମଣିଷ, ସେ ତମଠାରୁ ଡିମାଣ୍ଡ ନେଇ ଅମଣିଷ ହେବାକୁ ଚାହେଁନି।
କିନ୍ତୁ ଅଙ୍କଲ, ଏବେ ତ ଆପଣ ନିଜ ମୁହଁରେ କହୁଥିଲେ।
ହଁ, ମୁହଁରେ କହୁଥିଲି ସତ, ହେଲେ ସେସବୁ ବାସ୍ତବତାର ଶବ୍ଦ ନଥିଲା, ବରଂ ନାଟକର ସଂଳାପ।
ଆଉ ନାଟକ
ବୁଝିପାରିଲ ନା?
ନା?
ଆରେ ଏମାନେ ସମସ୍ତେ ନାଟକ କରି ମତେ ଯେ କେତେ ଟେନସନ ଦିଅନ୍ତି ତମେ ଦେଖିନ।
ଆଚ୍ଛା,
ଆଉ ତମେ ତ ଡିମାଣ୍ଡ କଥାଟା ଉଠେଇଦେଲ, ମତେ ଗୋଟେ ମୌକା ମିଳିଗଲା, ଆଉ କଣ ଗୋଟେ ନାଟକଟା ଫିଟ୍ କରିଦେଲି।
ଗୋଟେ ଚାନ୍ସ ମାରିଦେଲେ ଆଉ।
ଆଉ ମୁଁ ବି ମୋ ବାପାଙ୍କୁ ବେଶ ଭଲ ଭାବେ ଜାଣିଛି, ତାଙ୍କ ଉଦ୍ଦେଶ୍ୟକୁ ବୁଝିପାରି ମୁଁ ବି ଟିକେ ନାଟକରେ ସାମିଲ ହେଇଗଲି ଆଉ ବାସ୍।
ଆଚ୍ଛା ଆଚ୍ଛା, ହଉ
ଆଉ ବାରୁଣୀ ଦେବୀ, କେମିତି ଲାଗିଲା ମୋ ନାଟକ? ଆରେ ବାବା, ଦାନ୍ତ କଡ଼ମଡ଼ ନ କରି ମତେ ଖାଲି କୁହ, ମୁଁ ତମଠାରୁ ଉନ୍ନତ କଳାକାର କି ନୁହଁ?
ହେ ଭଗବାନ, କଣ ଯେ ମୁଁ ତମକୁ କହିବି।
ଆରେ ଆଜି ଯାଏ ତମେ କଣ ମତେ ଚିହ୍ନି ପାରିଲନି? ଡିମାଣ୍ଡ ନେଇ ପୁଅ ବାହାଘର କରି ଗୋଟେ କଳଙ୍କିତ ଅଧ୍ୟାୟ ସୃଷ୍ଟି କରିବି ବୋଲି ତମେ କେମିତି ବିଶ୍ୱାସ କରିନେଲ? ପ୍ଲିଜ ବିରାଜ, କିଛି ମାଇଣ୍ଡ କରିବନି।
ଆଜ୍ଞା।
ବିପାଶା ଖାଲି ମୋ ଘରର ବୋହୂ ହବନି, ଏକ ପ୍ରକାର ଝିଅ ହେଇ ରହିବ। ଗୋଟେ ଝିଅକୁ ଆମେ ଆମ ଘରକୁ ଆଣିବୁ, ସେଠି କିଣା ବିକାର ପ୍ରଶ୍ନ ଉଠେଇ ଆମେ ଆମ ମାନବିକତାକୁ ବଳି ଦେଇଦେବୁ ତମେ କେମିତି ଭାବୁଛ?
ନାଇଁ ଅଙ୍କଲ, ମୁଁ କାହିଁ ଭାବିବି? ଆଚ୍ଛା, ତାର ଭାବିବା କ'ଣ ଦରକାର? ଯୌତୁକ ଦେବା ତ ଆମ ସମାଜର ଗୋଟେ ପ୍ରଥା, ପରମ୍ପରା।
ନାଇଁ ନାଇଁ ନାଇଁ, କିଛି ଆବଶ୍ୟକ ନାହିଁ।
ଆଉ
ତମର ଯାହା ଖୁସି ହବ ତମେ ତମ ଭଉଣୀକୁ ଦବ।
ଆଜ୍ଞା,
ଆଉ ମୁଁ କଥା ଦଉଛି, ସେ ତାକୁ ମୁଁ ନିଶ୍ଚୟ ଖୁସି ମନେ ଗ୍ରହଣ କରିବି। ହେଲା?
ଠିକ ଅଛି।
ମତେ ଯାହା ଲାଗିଲାଣି ଭାଇଙ୍କ ବାହାଘର କେମିତି ଗୋଟେ ନିରସିଆ ନିରସିଆ ଭାବେ ଶେଷ ହବ ଆଉ।
ଟିକେ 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 ଆଣ୍ଟି ନେଲେ। କ'ଣ କହିଲ?
କୋଉ କଥା କହିଲେ?
ତମକୁ ଲାଗିଲାଣି? ତମେ କ'ଣ ଜ୍ୟୋତିଷ? ହଁ, କ'ଣ କହୁଥିଲ? ଭାଇଙ୍କ ବାହାଘର ନିରସିଆ ନିରସିଆ ଢଙ୍ଗରେ ହବ।
ନାଇଁ ମ, ଏମିତି ଟିକେ।
ସରସିଆ ଦେଖିଛ? ଦେଖିଛ ସରସିଆ? ଆରେ ଅଙ୍କଲ ସିନା କିଛି ଡିମାଣ୍ଡ କଲେନି, ବିରାଜ ପଟ୍ଟନାୟକର ଗୋଟିଏ ବୋଲି ଭଉଣୀ ବାହାଘର ହବଟି। ଏଇଠି ତମ ସେ ଗାଁ ମୁଣ୍ଡ ଯୋଉ ନଡ଼ିଆ ବଣ ଅଛି, ମାରିଦେବି ଗୋଟେ ଗଡ଼ମା, ସବୁ ଗୋଟମା ଗଳି ପଡ଼ିବ।
ହଁ,
ଆଚ୍ଛା ଆଜ୍ଞା, ନମସ୍କାର ନମସ୍କାର।
ହଉ ଭାଇ, ନମସ୍କାର।
କଣ ବାହାଘର ସ୍ଥିର ହୋଇଗଲା?
ଆବେ ନନସେନ୍ସ, କୁଆଡ଼େ ଯାଇଥିଲୁ, କୋଉଠି କଣ କରୁଥିଲୁ, ଦେଖା ନଥିଲା କଣ ପାଇଁ? ଆସି ମୁରଇ ଭଳିଆ ପଚାରିଦେଲା, କଣ ବାହାଘର ସ୍ଥିର ହେଇଗଲା? ନାଇଁ ବେ, ତୋ ଡିସିସନକୁ ଅପେକ୍ଷା କରି ରହିଥାନ୍ତୁ ଇଡିଅଟ।
ଓହୋ, ତମେ କାହିଁକି ତା ଉପରେ ବିରକ୍ତ ହଉଛ କହିଲ? ମୁଁ ପୁରା ତାକୁ ଉପର ମହଲାରେ କାମ ବରାଦ କରିଥିଲି। ହରେ ବୃନ୍ଦାବନ, ବାହାଘର ଠିକ ହେଇଗଲା।
ହେ ଓ, ତାହେଲେ ତ ଜମିଗଲା ମା। ଟିକେ ଆମର ଦାବି ପୂରଣ ହେଲା, ଦୁଃଖ ଚାଲିଗଲା, ସୁଖ ଆସିଲା।
ହଁ।
ଆମର ଦାବି ପୂରଣ ହେଲା, ଦୁଃଖ ଚାଲିଗଲା, ସୁଖ ଆସିଲା। ଆମର ଦାବି ପୂରଣ ହେଲା।
Stop it! ଏ କଣ ଏଠି ଚାଲିଛି? ଏଇଟା ଗୋଟେ ଘର ନା କୋଉ ଆଖଡ଼ାଶାଳ?
ଆରେ ନାଇଁ ରେ।
ତୋ ବାହାଘର କଥା ଶୁଣି ବୃନ୍ଦାବନ ଏମିତି ଖୁସିରେ?
ନା, ଏ ବାହାଘରେ ମୋର ସମ୍ମତି ନାହିଁ।
ସମ୍ମତି ନାହିଁ? କାହିଁକି ନାହିଁ? ବିପାଶ ଖୁବ ଭଲ ଝିଅ।
ବିପାଶାକୁ ଛାଡ଼ିଦେଲେ ଏ ଦୁନିଆରେ କ'ଣ ଆଉ କେହି ଭଲ ଝିଅ ନାହାନ୍ତି? ହେଲେ ଏଠି ଭଲ ମନ୍ଦକୁ ନେଇ କଥା ଉଠୁନି, ମୋ ମାନସିକତାକୁ ନେଇ ମୋ ମନରେ ପ୍ରଶ୍ନ ଆସୁଛି।
କାହିଁକି ପ୍ରଶ୍ନ ଅଛି ତୋ ମନରେ? ତୁ ତ ଛୋଟ ଛୁଆ ନୁହଁ ଯେ ବିବାହ ଭଳି ବୋଝ ଯୋଉଟା ତୁ ସହିପାରିବୁନି ଆମେ ଜୋର କରି ତୋ ମୁଣ୍ଡ ଉପରେ ଲଦି ଦଉଛୁ।
ହଁ, ତମେ ଲଦି ଦଉଛ, କାରଣ ବର୍ତ୍ତମାନ ମୁଁ ବାହା ହେବା ପାଇଁ ପ୍ରସ୍ତୁତ ନୁହଁ।
ଆରେ ତୁ ଏମିତି ସବୁ କଣ କହିଯାଉଛୁ? ତୋ ବାପା ପରା ବିରାଜକୁ କଥା ଦେଇ ସାରିଛନ୍ତି। ଆଉ ବାହାଘର ପାଇଁ ବିରାଜ ପାଖରେ ତୋ ବାପାଙ୍କର ମାନ ସମ୍ମାନ ଚାଲିଯାଉ, ତୁ କଣ ଏଇଆ ଚାହୁଁଛୁ?
ସମ୍ମାନ ଯାହା ପାଇଁ ବଡ଼ କଥା ଦେବା ପୂର୍ବରୁ ତାଙ୍କର କ'ଣ ମୋର ମତାମତ ଜାଣିବା ଉଚିତ ନଥିଲା?
କଣ ହେଲା? ତତେ ପଚାରିକି ମୁଁ ତୋ ବାହାଘର ଠିକ କରିଥାନ୍ତି। ଶୁଣୁଛ ଶୁଣୁଛ ବାରୁଣୀ, ଆଉ ତମ ପୁଅ କଣ କହୁଛି ଶୁଣିପାରୁଛ ତ? ଏଇ ପୁଅର ବାହାଘର କରିବା ପାଇଁ ତମେ ମୋ ପାଖରେ ଓକିଲାତି କରୁଥିଲ।
ଭାଇ, ଏଇଟା କିନ୍ତୁ ଖୁବ ଅନ୍ୟାୟ। ବାପାଙ୍କ ନିଷ୍ପତ୍ତିକୁ ଅବମାନନା କରି ତମ ପାଖେ ଆଦୌ ଶୋଭନୀୟ ନୁହେଁ।
ହଁ, ତୁ ଚୁପ୍ କର। ଭାବି ମୁଁ, ତୁ ନୁହଁ। ତା ଛଡ଼ା ନିଜ ବାହାଘର ପାଇଁ ନିଜ ଉପରେ ସମ୍ପୂର୍ଣ୍ଣ ସ୍ୱାଧୀନତା ରହିବା ଦରକାର। ବାପାଙ୍କର ସବୁ ନିଷ୍ପତ୍ତିକୁ ଆଜ୍ଞା ମୋ ଭାବରେ ପାଳନ କରିବା ଯଦି ପୁଅର କର୍ତ୍ତବ୍ୟ, ତାହେଲେ ତୁ ଭାଇ ପଡ଼, ହେଲେ ମୁଁ ନୁହଁ।
ସାନ ବାବୁ, ଆଜି କଣ ହେଇଛି ତମର? କାଇଁ ଏମିତି କଥା ତମେ ଦିନେ ହେଲେ ବାବୁଙ୍କୁ କି ମାଙ୍କୁ କହିବା ମୁଁ ତ ଶୁଣି ନଥିଲି। ତା ଛଡା ତମ ବାହାଘର ପାଇଁ ଆମେ ସମସ୍ତେ କେତେ ଉତ୍କଣ୍ଠାର ସହିତ ଅପେକ୍ଷା କରିଛୁ, ଅଥଚ ତମେ ନିମିଷକ ଭିତରେ ସମସ୍ତଙ୍କ ମୁହଁରୁ ହସ ଛଡ଼େଇ ନେବାକୁ ବସିଛ। ଏଇଟା ଭଲ କଥା ନୁହଁ ସାନ ବାବୁ, ମୋ କଥା ମାନ, ତମେ ବାହାଘର ପାଇଁ ରାଜି ହେଇଯାଅ।
କେମିତି ରାଜି ହେଇଯିବି? ବାହାଘର କ'ଣ ପିଲା ଖେଳ? ତମମାନଙ୍କ ହସ ଖୁସିକୁ ସାକାର କରିବାକୁ ଯାଇ ମୁଁ ନିଜକୁ ମାରିଦେବି?
ନା, ତୁ ବଞ୍ଚି ରହ, ବଞ୍ଚି ରହି ଏ ବଂଶର କୂଳ ଉଜ୍ଜଳ କର, କିନ୍ତୁ ଏ ବିଶ୍ୱଭୂଷଣ ଚୌଧୁରୀ ତା ଆତ୍ମସମ୍ମାନକୁ କେବେ ବଳି ଦେଇପାରିବନି। ଏବେ ତୁ ସ୍ଥିର କର, ତୋ ପାଖରେ ତୋ ବାପାର କଥା ବଡ଼ ନା ତୋ ଜିଦ୍? ଆଉ ମୋର ଶେଷ କଥା ଶୁଣି ରଖ, ତୋ ବାହାଘର ପାଇଁ ନେଇଥିବା ନିଷ୍ପତ୍ତିକୁ ତୁ ଯଦି ଗ୍ରହଣ ନ କରୁ ତାହେଲେ ତୁ ତୋ ବାପାଟାକୁ ହରେଇ ବସିବୁ।
ଶୁଣିଲୁ ତୋ ବାପା କଣ କହିଗଲେ? କାନ ମେଲା କରି ଶୁଣିଲୁ ତ? ଆରେ ତୋ ମନରେ ଯଦି ଏତେ କଥା ଥିଲା, ତାହେଲେ ବିରାଜ ଆସି ତୋତେ ପୁଅ ଦେଖା କରିଯିବା ପୂର୍ବରୁ ସେଇ କଥା ଖୋଲି କରି କହିଦେଲୁନି? ଆମକୁ ଏମିତି ଭାବରେ ବେଇଜିତ କରିବାକୁ ତୁ ଚିନ୍ତା କଲୁ କେମିତି?
ମୁଁ ତ କାଲି ଆସି ପହଞ୍ଚିଲି, ମୁଁ କେମିତି ଜାଣିଥାନ୍ତି ମୋ ଅନୁପସ୍ଥିତିରେ ଏତେ ସବୁ ଯୋଜନା କରିସାରିଛ ବୋଲି? ଆଉ କ'ଣ ବିରାଜ ବାବୁଙ୍କ ଉପସ୍ଥିତିରେ ତାଙ୍କୁ ଅଭଦ୍ରାମି ଦେଖେଇଦେଲେ ଭଲ ହେଇଥାନ୍ତା?
ଆଉ ଏଇନେ ତୁ ଯୋଉ ଭଦ୍ରାମି ଦେଖେଇଲୁ, ସେସବୁ କଣ ସୁନ୍ଦର ଦେଖାଗଲା?
ଓ, ସେ ଫାଲତୁ କଥା ବନ୍ଦ କର। ମୁଁ ବର୍ତ୍ତମାନ ବାହା ହେଇପାରିବିନି, ବାସ୍।
ତାହେଲେ ମୋର ବି ଶେଷ କଥା ଶୁଣି ରଖ। ସନ୍ତାନ ମାନଙ୍କର ଅଳି ପୂରଣ କରିବା ହଉଛି ମାର ଧର୍ମ। ଯୋଉଠି ସ୍ୱାମୀ ଆଉ ସନ୍ତାନ ମଧ୍ୟରେ ପତ୍ନୀ ଆଉ ମାକୁ ନେଇ କାଠଗଡ଼ାରେ ଛିଡ଼ା କରି ଦିଆଯାଏ, ସେଠି ମାର ଭୂମିକା ଅପେକ୍ଷା ପତ୍ନୀର କର୍ତ୍ତବ୍ୟଟା ମହାନ ହେଇଯାଏ। ମୁଁ ପ୍ରଥମେ ପତ୍ନୀ, ତାପରେ ମା। ସେଇ ଦୃଷ୍ଟିରୁ ମୋ ସ୍ୱାମୀଙ୍କର ମାନ ସମ୍ମାନ ରକ୍ଷା କରିବାକୁ ମୋ ମାତୃତ୍ୱକୁ ମଧ୍ୟ ମୁଁ ବଳି ଦେଇଦେବାକୁ କୁଣ୍ଠାବୋଧ କରିବିନି। ତେଣୁ ତୁ ଚିନ୍ତା କର, ବର୍ତ୍ତମାନ ତୋ ବାପା ମାଙ୍କ ବଞ୍ଚିବା ମରିବା ତୋ ଉପରେ ନିର୍ଭର କରୁଛି।
ବୋଉ, ତୁ ଆଉ କାହିଁ ଠିଆ ହେଲୁ? ତୋର ଯାହା କହିବାର ଅଛି କହିଦେ।
କଣ କହିବି ଆଉ କଣ କହି ବୁଝେଇ ଦେବି ଯେ ବାପା ମାଙ୍କ ମନରେ ଆଘାତ ଦେଲେ କୌଣସି ସନ୍ତାନ କେବେ ସୁଖ ପାଏନି ବୋଲି।
ମୋ ଜୀବନରେ ସୁଖ ନେଇ ଜାଣି ସାରିଲା ପରେ ଦୁଃଖକୁ ଆପଣାର କରିବା ଛଡ଼ା ମୋ ପାଖରେ ଅନ୍ୟ ଉପାୟ ଆଉ କ'ଣ ଅଛି?
କିନ୍ତୁ କାହିଁକି ତମେ ଏମିତି ଅବୁଝା ହଉଛ? ରାଜା ଦଶରଥଙ୍କର ପଦିଏ କଥାରେ ପ୍ରଭୁ ରାମଚନ୍ଦ୍ର ରାଜସିଂହାସନ ପରିତ୍ୟାଗ କରି 14 ବର୍ଷ ପାଇଁ ବନବାସ ଚାଲି ଯାଇଥିଲେ। ଆଉ ତମେ ସେଇ ଦେଶର ପୁଅ ହେଇ ବାପାଙ୍କର କଥା ରଖିପାରିବନି?
ନା, ମୁଁ ପାରିବିନି। ବାପା ହେଇପାରିନି ଦଶରଥ, କିନ୍ତୁ ମୁଁ ପ୍ରଭୁ ରାମଚନ୍ଦ୍ର ନୁହେଁ। ମୁଁ ଜଣେ ସାଧାରଣ ମଣିଷ।
ମୁଁ କିନ୍ତୁ ତମକୁ ପ୍ରଭୁ ରାମଚନ୍ଦ୍ର ଭଳି ମନେ କରେ, ଆଉ ତମର ଅନୁଜ ଲକ୍ଷ୍ମଣ ହେଇ ସାରା ଜୀବନ ରହିବା ପାଇଁ ଚେଷ୍ଟା କରେ। ମୁଁ ତମକୁ ଅନୁରୋଧ କରୁଛି ଭାଇ, ବାପାଙ୍କ ନିଷ୍ପତ୍ତି ଉପରେ ତମେ ସେଇଠି ବାହା ହେବା ପାଇଁ ରାଜି ହେଇଯାଅ। ତା ନହେଲେ ଏ ଘରର ସୁଖ ଶାନ୍ତି ଏତେ ରସାତଳକୁ ଚାଲିଯିବ ଯେ ଖୋଜିଲେ ତ ଆଉ ମିଳିବନି। ଭାବିବା ପାଇଁ ରହିଯିବ କେବଳ ଅନୁତାପ, ଅନୁତାପ।
ଟିକି ବାବୁ ଠିକ କଥା କହିଛନ୍ତି ସାନ ବାବୁ।
ମୁଁ ତ ଚାକର ବାକର ଲୋକ, ତମକୁ ଉପଦେଶ ଦେଲା ଭଳିଆ ଶକ୍ତି ମୋର ନାହିଁ। ତଥାପି ହାତ ଯୋଡ଼ି ଏତିକି ଗୁହାରି କରିବି, ଏ ଘରର ସୁଖ ଭବିଷ୍ୟତ ସବୁ ତମ ଉପରେ ନିର୍ଭର କରେ। ତମେ ତାକୁ ନଷ୍ଟ ହବାକୁ ଦିଅନି ସାନ ବାବୁ, ତା ନହେଲେ ଅଶାନ୍ତିର ନିଆଁ ଏ ଘରେ କାହାରିକୁ ବି ଛାଡ଼ିବନି, କାହାରିକୁ ଛାଡ଼ିବନି।
ଉପଦେଶ, ନିର୍ଦ୍ଦେଶ, ନିଷ୍ପତ୍ତି, ସିଦ୍ଧାନ୍ତ, ଆଦର୍ଶକୁ ପୁଞ୍ଜି କରି ଏମାନେ ସମସ୍ତେ ମୋ ସହିତ ସଂଗ୍ରାମ କରିଚାଲିଛନ୍ତି। କେହି ଅନୁଭବ କରିପାରୁନାହାନ୍ତି ଏ ସଂଗ୍ରାମରେ ମୁଁ କେତେ କ୍ଷତ ବିକ୍ଷତ। କେହି ଦେଖିପାରୁନାହାନ୍ତି ଆଖିର ମୋର ଲୁହର ବନ୍ୟାରେ ଲହଡ଼ି ପରେ ଲହଡ଼ି ମାରି ଚାଲିଛି। ଛାତିର କଲିଜାରୁ ନିଗିଡ଼ି ଆସୁଛି ଧାର ଧାର ରକ୍ତ। କେହି କିଛି ହେଲେ ବୁଝିପାରୁନାହାନ୍ତି, କିଛି ବୁଝିପାରୁନାହାନ୍ତି କେହି।